ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଆଳୁ ଜନ୍ହି ସନ୍ତୁଳା। ସେଥିପାଇଁ ମୁଁ ବୁଟ ଆଳୁକୁ ପ୍ରଥମେ ଭଲ ଭାବରେ ସିଝେଇ ଦେଉଛି। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ କିଛି ପାଣି। ଏବେ ଜହ୍ନିକି ଭଲ ଭାବରେ ଭାଜିବା ପାଇଁ କଢ଼େଇରେ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଜହ୍ନି ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ଲଙ୍କା ଗୁଣ୍ଡ। ଜହ୍ନି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ଏଥିରେ ଅଳ୍ପ ଦୁଇଟା ପଞ୍ଚ ଫୁଟଣ ଦେଇଦେଉଛି। ଏବେ ଏଥିରେ ଭାଜି ରଖିଥିବା ଜହ୍ନି ଦେଇଦେବା। ଏବେ ଏଥିରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ କାଟି ରଖିଥିବା ଟମାଟୋ। ଜହ୍ନି ସାଙ୍ଗରେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ବୁଟ ଦେଇଦେବା।
ଏବେ କିଛି ସମୟ ପାଇଁ ଘାଣ୍ଟୁଣି ଦେଇଦେବା। ଶେଷରେ କିଛି ଗରମ ମସଲା ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।